କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି କାଢ଼ିବା ଲାଗି ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ସମେତ 10 ଜଣିଆ ବୈଷୟିକ କୋର୍ କମିଟି କୋଣାର୍କ ଗସ୍ତରେ ଆସି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ପୁରା ଟିମ୍ ଆସିଛନ୍ତି। ଗର୍ଭଗୃହରେ ସ୍ଥିତି କ'ଣ ରହିଛି? କାହିଁକିନା କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ଇଏ ବହୁ ଆଗରୁ ଆରମ୍ଭ କରାଯାଇଥିଲା, କିନ୍ତୁ ଇଏ ସମୟ ସାପେକ୍ଷ ରହିଥିଲା ଏବଂ ଯେଉଁ ଟ୍ରେସ୍ ମ୍ୟାପ୍ ରହିଛି ତାକୁ ବି ନିରୀକ୍ଷଣ କରିଛନ୍ତି। ଏହାପରେ ସମସ୍ତ ଅଧିକାରୀ ସୂର୍ଯ୍ୟ ମନ୍ଦିର ଉପରକୁ ଚଢ଼ି ଗର୍ଭଗୃହର ସ୍ଥିତିକୁ ନିରୀକ୍ଷଣ କରିଥିଲେ। ପୂର୍ବରୁ ଗର୍ଭଗୃହର ଉପର ଭାଗରୁ ଗର୍ତ୍ତ କରାଯାଇ ରୋବୋଟିକ୍ କ୍ୟାମେରା ମାଧ୍ୟମରେ ବାଲିର ସ୍ଥିତି ଏବଂ ପରିମାଣକୁ ଆକଳନ କରାଯାଇଥିଲା। ଏବେ ପ୍ରକୃତ ସ୍ଥିତି ଅନୁଧ୍ୟାନ ପାଇଁ ମନ୍ଦିରର ପଶ୍ଚିମ ପାର୍ଶ୍ୱରେ 80 ଫୁଟ ଉଚ୍ଚତାରେ 16 ସେଣ୍ଟିମିଟର ଏକ କ୍ଷୁଦ୍ର ଟନେଲ ନିର୍ମାଣ ପାଇଁ ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଛି। ମନ୍ଦିର କାନ୍ଥରେ ଟନେଲ ଖୋଳା ଆରମ୍ଭ ହୋଇଛି। 2 ଦିନ ମଧ୍ୟରେ ଟନେଲ ଖୋଳା କାର୍ଯ୍ୟ ସରିବା ପରେ ଗର୍ଭଗୃହ ମଧ୍ୟରେ ଥିବା ବାଲିର ସ୍ଥିତି, ଭିତର ପଥରର ଅବସ୍ଥା ଏବଂ ଏହାର ଓସାରକୁ ନଜରରେ ରଖି ପର୍ଯ୍ୟାୟକ୍ରମେ ବାଲି କଢ଼ାଯିବ। ମିଲନ ମହାନ୍ତି ସହଯୋଗୀ କୋଣାର୍କରୁ ରହୁଛନ୍ତି। ମିଲନ, ଆମକୁ ଟିକେ ଯେଉଁ ଟେକ୍ନିକାଲ ସିଷ୍ଟମ ଟିକେ ବାବଦରେ କୁହନ୍ତୁ। ଯେଉଁ ଗୋଟେ ଟନେଲ କଥା କୁହାଯାଉଛି, ଯାହାକି ମନ୍ଦିରର ଯେଉଁ କାନ୍ଥ ରହିଛି ତା ସହିତ ଆଟାଚ୍ ହେଇକି ରହିଛି କି, ଇଏ ପୁରା ପ୍ରକ୍ରିୟା କେମିତି ଚାଲିଛି, କ'ଣ ସେଠାରେ କାର୍ଯ୍ୟ ଆଗକୁ ହେବ?
ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଉଛି, ଟନେଲ ବର୍ତ୍ତମାନ ଖୋଳା ଚାଲିଛି। ଯାହା କୁହାଯାଉଛି, ଯୋଉ ବୈଷୟିକ ଟିମ୍ ଆସିଥିଲା, 10 ଜଣିଆ ଟିମ୍ ଆସିଥିଲେ, ପୂର୍ବରୁ ମଧ୍ୟ ଅନେକ ଥର ଟିମ୍ ଆସିକି ଏଠି ଅନୁଧ୍ୟାନ କରିଥିଲେ ଏବଂ ପ୍ରାୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ଯୋଉ ପାରିପାର୍ଶ୍ୱିକ ସ୍ଥିତିକୁ 5 ଥର ସ୍କାନିଂ କରାଯାଇଛି। ଯେହେତୁ 1903 ମସିହାରୁ ଏ ବାଲି ପହଞ୍ଚିଛି, ବାଲି ପଶିଛି, ଇଂରେଜ ମାନେ ବାଲି ପୁରେଇଛନ୍ତି ମନ୍ଦିରର ସୁରକ୍ଷା ପାଇଁ, ସେଥିପାଇଁ ବାଲି କଢା ଗଲେ କାଳେ ମନ୍ଦିର ଉପରେ କିଛି ପ୍ରଭାବ ପଡିବ, ସେଥିପାଇଁ ବାରମ୍ବାର ସ୍କାନିଂ କରାଯାଇଥିଲା। ଏବଂ କାଲି ଯେତେବେଳେ ଏକ ଟିମ୍ ଆସି ଏହାର ତଦାରଖ କରିଥିଲା ଏବଂ ଆଗରୁ ମଧ୍ୟ 2 ବର୍ଷ ହେଲାଣି ଏ ବାଲିକଢା ପ୍ରକ୍ରିୟା ଆରମ୍ଭ ବୋଲି ଚାଲିଛି। ତାପରେ ଟିମ୍ ବର୍ତ୍ତମାନ ଅନୁଧ୍ୟାନ କରିଛନ୍ତି ଏବଂ 2 ଦିନ ଭିତରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବାଲି ଯୋଉ କଢାଯିବ, ଖାସ କରି ପର୍ଯ୍ୟଟକ ଯୋଉ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ବୁଲୁଛନ୍ତି, କୋଣାର୍କର ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। କାହିଁକି ନା ଯେତେବେଳେ ବାଲି କଢାଯିବ, ପର୍ଯ୍ୟଟକ ମାନଙ୍କ ଉପରେ କୌଣସି ପ୍ରଭାବ ପଡିବ ନାହିଁ, ସେଥିପାଇଁ ମଧ୍ୟ ଅନୁଧ୍ୟାନ କରାଯାଇଛି। ଏବଂ ଯୋଉ ଟନେଲ ରହିଛି, ସେ ପ୍ରାୟ ସୂର୍ଯ୍ୟ ମନ୍ଦିର ପାଦଦେଶରୁ 80 ଫୁଟ ଉପରେ ଏକ ଟନେଲ ଗର୍ତ୍ତ ଖୋଳାଯାଇଛି ଏବଂ ସେ ବାଲି ସେଠୁ ଯୋଉ ଉନ୍ନତ ମାନର ମେସିନ ଲାଗିଛି, ମେସିନ ଦ୍ଵାରା ବାହାରକୁ ଆସିବ। ନିଶ୍ଚିତ ଭାବେ ଆମେ କହିପାରିବା, ସୂର୍ଯ୍ୟ ମନ୍ଦିର ବାହାରେ ଯୋଉ କାରୁକାର୍ଯ୍ୟ ରହିଛି, ଭିତରେ ଅନେକ କାରୁକାର୍ଯ୍ୟ ରହିଛି ଯାହା ଲୋକାୟିତ ଭାବରେ ଅଛି। ଯଦି ବାଲି କଢାଯିବ, ସୂର୍ଯ୍ୟ ମନ୍ଦିର ଯୋଉ ଭିତରେ ଯୋଉ କାରୁକାର୍ଯ୍ୟ ରହିଛି ତାକୁ ପର୍ଯ୍ୟଟକ ମାନେ ଉପଭୋଗ କରିପାରିବେ। କିନ୍ତୁ ସୂର୍ଯ୍ୟ ମନ୍ଦିରର ସୁରକ୍ଷାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଦୃଷ୍ଟି ଦିଆଯାଇଛି। ବାଲି କଢାଯିବା ସମୟରେ ମନ୍ଦିର ଭିତରୁ କିଛି ଅଘଟଣ ଘଟି ନପାରେ କି ପଥର ଯଦି ଖସିକି ଥାଏ ବାଲି ଭିତରୁ ନ ପଡିଯାଏ, ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯାଇଛି। ସେଥିପାଇଁ ଏକ କ୍ୟାମେରା କାଲି ବର୍ତ୍ତମାନ ମନ୍ଦିର ପରିସର ଭିତରକୁ, ମନ୍ଦିର ଯୋଉ ଚୂଡାରୁ ଭିତରକୁ ଯାଇଥିଲା ଏବଂ ତାର ସ୍ଥିତି ଅନୁଧ୍ୟାନ କରିଥିଲା ଏବଂ ନିଷ୍ପତ୍ତି ନିଆଯାଇଥିଲା ଯେ ମନ୍ଦିର ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ଅଛି ଏବଂ ବାଲି କଢା ଗଲେ ମନ୍ଦିରରେ କୌଣସି ଅସୁବିଧା ହବ ନାହିଁ।
କ'ଣ ସ୍ଥିତି ରହିଛି ବର୍ତ୍ତମାନ, ସାମ୍ପ୍ରତିକ ସ୍ଥିତି? ଆପଣ ଯେମିତିକି କହିଲେ କି ଏ ପ୍ରକ୍ରିୟା ତ ଅନେକ ଦିନରୁ ଆରମ୍ଭ ହେଲାଣି, କିନ୍ତୁ ବାଲି କଢ଼ା ଯିବା ପାଇଁ ବି ଗୋଟେ ଇଏ ଯେହେତୁ ଗୋଟେ ସତର୍କତାମୂଳକ କାମ, ତେଣୁ ସବୁଆଡ଼ୁ ନଜର ରଖି ଏଏସ୍ଆଇ କାମକୁ ଆଗକୁ ନେଉଛନ୍ତି। ବୈଷୟିକ ଟିମ୍ ଅଛନ୍ତି ଏବଂ ଏ ଯେଉଁ ମ୍ୟାପ୍ ରହିଛି ତାକୁ ରିଡ୍ କରାଯାଇଛି। ଯେମିତିକି ମିଲନ ସବିଶେଷ ଆମକୁ ସୂଚନା ଦେଉଥିଲେ, ଯେଉଁ ଟନେଲ କରାଯାଉଛି, କେମିତି ବାଲି କଢ଼ାଯିବ ଏବଂ ୟାର କୌଣସି ପ୍ରଭାବ ଯେମିତି ପର୍ଯ୍ୟଟକଙ୍କ ଉପରେ ପଡ଼ିବ ନାହିଁ, ୟାକୁ ଉପରେ ବି ଧ୍ୟାନରେ ରଖାଯାଇଛି। ମିଲନ ମହାନ୍ତି ରହିଥିଲେ କୋଣାର୍କରୁ ସହଯୋଗୀ, ଅଧିକ ସୂଚନା ଆମକୁ ଦେଉଥିଲେ।